ମୁଁ ସମସ୍ତଙ୍କୁ ଭଲ ପାଏ। ତାକୁ ସଜାଡ଼ିକି ଆମେ ରାଉଡ଼ି ରାଜାକୁ ଆଉ ଥରେ ଦର୍ଶକଙ୍କ ପାଖକୁ ଆଣୁଛୁ।
ଆପଣ କେବେ ୟା ଭିତରେ ମନୋଜ ମିଶ୍ରକୁ କେବେ ଫୋନ୍ରେ କଥା ହେଇଛନ୍ତି?
ନାଇଁ।
କି ଜିତୁ ମଙ୍ଗରାଜକୁ କେବେ କଥା ହେଇଛନ୍ତି କି କୁନା ତ୍ରିପାଠୀ?
ନାଇଁ। ଦୁଇ ଜଣ ଯାକୁ ମୁଁ ଭଲ କି ଜାଣିଛି, କିନ୍ତୁ ଏଇ ସମୟ ଭିତରେ କଥା ହେଇନି, ଏଇ ସମୟ ଭିତରେ କଥା ହେଇନି।
ଆପଣ କେତେ ଭଲ ପାଆନ୍ତି ମନୋଜ ମିଶ୍ର ଆପଣଙ୍କୁ?
ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ସେ ଗୋଟେ ସିନେମା ଆମର ଥିଲା ଅଜାତ ଶତ୍ରୁ, ସେଥିରେ ସେ କାମ କରିଥିଲେ। ମୋର ପ୍ରଥମ ଫିଲ୍ମ ଥିଲା ଅଜାତ ଶତ୍ରୁ, ଆଉ ତା ଦେହରେ ସେ ଖଳନାୟକ ଭୂମିକା କରିଥିଲେ। ତ ଠିକ୍ ଅଛି, କ'ଣ କହିବି ତା ଉପରେ, ମତ କ'ଣ ଦେବି? ମୁଁ କହୁଛି ପୁରା, ଏବେ ଯଦି କଥା ବି ଆମକୁ ଭାବି ଚିନ୍ତିକିରି କଥା ହେବାକୁ ପଡ଼ିବ। ପଦେ କଥା ସେ ବି 100 ଥର ଭାବିକି କହିବାକୁ ପଡ଼ୁଛି।
ୟା ମଝିରେ ଟୁଟୁ ନାୟକ ଫେର ପୁଣି ଟୁଟୁ ନାୟକରେ ମଝିରେ ଥିଲେ, ଟୁଟୁ ନାୟକ ଭିଡ଼ିଓ ଭାଇରାଲ ହେଲା, ଅଡ଼ିଓ ଭାଇରାଲ ହେଲା, ସେ
ନୋ କମେଣ୍ଟସ, କ୍ଷମା କରିବେ, ନୋ କମେଣ୍ଟସ, ଆଉ କିଛି ପଚାରନ୍ତୁନି। ଧନ୍ୟବାଦ ଭାଇ, thank you ସମୟ, ଆଉ ଆପଣ ବି ସମୟ ଦେବାରୁ ମୋତେ, ଆଉ ମୁଁ ଆପଣଙ୍କୁ ସମୟ ଦେବାରୁ, ଯାହା ବି।
ନେକ୍ସଟ ଫିଲ୍ମ ଆପଣ କ'ଣ ଆସୁଛି ଆପଣଙ୍କର?
ଟାଇଟେଲ୍ ଏବେ ଡିକ୍ଲେୟାର କରିବିନି। ଆକୁ ଆମର ରାଉଡ଼ି ରାଜା ଫିଲ୍ମକୁ ଆମେ ଅଲ୍ ଓଡ଼ିଶା ପ୍ରିପେୟାର ହେଉଛୁ ଭଲସେ ରିଲିଜ୍ କରିବାକୁ। ଯାହା ବି ଘଟିଲା ଆ ଭିତରେ, ଟିକେ ଅଡ଼ୁଆ ହେଇଯାଇଥିଲା, ଅସଜଡ଼ା ହେଇଯାଇଥିଲା, ତାକୁ ସଜାଡ଼ିକି ଆମେ ରାଉଡ଼ି ରାଜାକୁ ଆଉ ଥରେ ଦର୍ଶକଙ୍କ ପାଖକୁ ଆଣୁଛୁ। ବହୁତ ଭଲ ଫିଲ୍ମ, ମ୍ୟୁଜିକ୍ ବହୁତ ଭଲ ଅଛି, କାହାଣୀ ବହୁତ ଭଲ ଅଛି, ସିନେମାର ଷ୍ଟାରକାଷ୍ଟ ସବୁ କିଛି ଭଲ ଅଛି। ତାକୁ ଖାଲି ଠିକ୍ ସମୟ ଦେଇକି ଟିକିଏ ପ୍ରମୋସନ୍ କରିକି, ବାରମ୍ବାର ମୁଁ ଏଇଆ କହିବି କି ଆମେ ଆଉ ଥରେ ଆସୁଛୁ ରାଉଡ଼ି ରାଜାକୁ ନେଇକି। ଆଉ ଆଗକୁ ଯେଉଁ ଫିଲ୍ମ ଆସୁଛି, ତାର ଟାଇଟେଲ୍ ବହୁତ ଜଲ୍ଦି ଡିକ୍ଲେୟାର ହେଇଯିବ। କିନ୍ତୁ ଏଇ ଯେଉଁ ସମୟ ଅଛି, ଏ ସମୟ
ଆପଣ ଯୋଉ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ କିଛି ବିବାଦ ଚାଲିଛି, ସେ ବିବାଦ ପରେ ବିବାଦ ଯଦି ନ ତୁଟେ, ଫେର ଆପଣଙ୍କ ଫିଲ୍ମ ରିଲିଜ୍ ହେବ, ଫେର ଆପଣଙ୍କ ଫିଲ୍ମକୁ ଆପଣ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରିବାକୁ ଦେବେନି, ପୋଷ୍ଟର ଛିଡ଼ିବେ?
ନିଶ୍ଚିତ, ମୁଁ ମୋର ଭାରି ବିଶ୍ୱାସ, ନିଶ୍ଚିତ ପଶ୍ଚିମ ଓଡ଼ିଶାରେ ରାଉଡ଼ି ରାଜା ଲାଗିବ। ଇଭେନ୍ କଳାହାଣ୍ଡିରେ ବି ଲାଗିଛି, ତ କିଛି ଅସୁବିଧା ନାହିଁ। ତ କିଛି
ଆପଣଙ୍କ ଫିଲ୍ମ କେହି ବିରୋଧ କରୁନାହାନ୍ତି?
ହାଲକା ଫୁଲକା ବିରୋଧ ହେଇଥିଲା, କିନ୍ତୁ ତାକୁ ମୁଁ ଆଣିଲିନି ସାମ୍ନାକୁ। ଆଉ ଯାହା ବି ହଉ, ସିନେମା ହଲ୍ ମାଲିକ ଟିକେ ସପୋର୍ଟ କଲେ, ଗୋଟେ ୟୁନିଟ୍ରେ ଲାଗିଛି ଆଉ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଥରେ ଆମେ ତାକୁ ହୋଲ୍ଡ କରୁଛୁ ଏବେ ଫିଲ୍ମକୁ, ସମସ୍ତଙ୍କୁ ଅନୁରୋଧ କରିକି କି ଗୋଟେ କ'ଣ କହିବି, ଗୋଟେ ସକାରାତ୍ମକ ପରିସ୍ଥିତି ଆସିଯିବ ବହୁତ ଜଲ୍ଦି, ଆଉ ସେଇ ସମୟରେ ଆମେ ଆଉ ଥରେ ରାଉଡ଼ି ରାଜାକୁ ରିଲିଜ୍ କରୁଛୁ। ଆଣ୍ଡ ତାପରେ ମୋର ଗୋଟେ ନେକ୍ସଟ ଯେଉଁ ଆନାଉନ୍ସମେଣ୍ଟ ଅଛି, ସେ ସିନେମାଟି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ।
ଲାଷ୍ଟ କ୍ୱେଶ୍ଚନ୍,